ପୂର୍ବତନ ଆଇଟି ମନ୍ତ୍ରୀ ହୋଇ ମଧ୍ୟ ନିଜେ ଫସିଗଲେ ସାଇବର ଲୁଟେରାଙ୍କ ଜାଲରେ। ଲକ୍ଷେ କିମ୍ବା 2 ଲକ୍ଷ ଟଙ୍କା ନୁହେଁ, ପୁରା କୋଟିଏ 40 ଲକ୍ଷ ଟଙ୍କା ଗୋଲ। ଜାଲ ଟ୍ରେଡିଂ ଆପ୍ରେ ନିବେଶ କରି ଏଭଳି ବଡ଼ ଧରଣର ଠକେଇର ଶିକାର ହୋଇଛନ୍ତି ପୂର୍ବ ସରକାରରେ ଆଇଟି ମନ୍ତ୍ରୀ ଥିବା ତୁଷାରକାନ୍ତି ବେହେରା। ଗତକାଲି ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏହି ଠକେଇ ମାମଲାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଏଥିରେ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନାଁ ନ ନେଇ କ୍ରାଇମବ୍ରାଞ୍ଚ ଦର୍ଶାଇଛି ଯେ ଜାନୁଆରୀ 13, 2025ରେ ଭୁବନେଶ୍ୱର ସାଇବର ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ଏ ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ କର୍ଣ୍ଣାଟକ, ତାମିଲନାଡୁ ଓ କେରଳରେ ଚଢ଼ାଉ କରି 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଠକ ସାଇବର ଲୁଟେରାଙ୍କ ମଧ୍ୟରୁ 4 ଜଣ କର୍ଣ୍ଣାଟକର ଏବଂ 3 ଜଣ ତାମିଲନାଡୁର ବୋଲି ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ସେମାନଙ୍କଠାରୁ 4 ଲକ୍ଷ ଟଙ୍କା ଜବତ କରିବା ସହ ଆକାଉଣ୍ଟରେ ଥିବା 15 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଲାଗି ଉଦ୍ୟମ ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍।
ଆମେ ପଠେଇଥିଲୁ କର୍ଣ୍ଣାଟକ, ତାମିଲନାଡୁ ଏବଂ କେରଲା, ଏଇ ତିନିଟା ଷ୍ଟେଟ୍ରେ ଯେଉଁ ଆକାଉଣ୍ଟ ବାହାରିଥିଲା, ସେଥିରୁ ସେମାନେ ଯାଇକି 7 ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ତାର 15 ଲକ୍ଷ ଟଙ୍କା ଫ୍ରିଜ୍ କରିଛନ୍ତି ଏବଂ 4 ଲକ୍ଷ ଟଙ୍କା ଆକାଉଣ୍ଟରୁ ରିକଭରି କରିଛନ୍ତି। ତ ବର୍ତ୍ତମାନ ଆମର ଆହୁରି ରେଡ୍ ଚାଲିଛି ଏବଂ ହାଇଦ୍ରାବାଦ, ଦିଲ୍ଲୀ ଏବଂ ଆସାମ ଏଇସବୁ ଜାଗାରେ ଆମର ଟିମ୍ ଆଉଥରେ ଯିବେ ଏବଂ ଯାଇକି ବାକି ଯେଉଁ ଆକାଉଣ୍ଟ ଗୁଡ଼ା ଅଛି ସବୁ ତାକୁ ଭେରିଫାଇ କରିବେ ଏବଂ ଆହୁରି ବି ଆରେଷ୍ଟ ହେବାର ସମ୍ଭାବନା ଅଛି।
କ୍ରାଇମବ୍ରାଞ୍ଚ ଦର୍ଶାଇଛି ଯେ 2024 ନଭେମ୍ବର 13ରୁ 2025 ଜାନୁଆରୀ 1 ତାରିଖ ଭିତରେ ଏହି ଅର୍ଥ ନିବେଶ ହୋଇଥିଲା। ସେପଟେ ତୁଷାରକାନ୍ତି ସାଇବର ଫ୍ରଡ୍ ମାମଲାରେ ଫସିବା ପରେ ସେ ଏତେ ଟଙ୍କା କେଉଁଠୁ ଆଣିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ। ଟଙ୍କା ନିବେଶର ମାତ୍ର 6 ମାସ ପୂର୍ବରୁ ଗତ ସାଧାରଣ ନିର୍ବାଚନ ବେଳେ ତୁଷାରକାନ୍ତି ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ଇଏ ହେଉଛି ସେହି ସତ୍ୟପାଠ, ଯେଉଁଥିରେ ତାଙ୍କର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ମାତ୍ର 51 ଲକ୍ଷ ଏବଂ ପତ୍ନୀଙ୍କର 29 ଲକ୍ଷ ଟଙ୍କା ବୋଲି ଉଲ୍ଲେଖ ରହିଛି, ଯାହାର ମୋଟ ପରିମାଣ 80 ଲକ୍ଷ ଟଙ୍କା। ସେଭଳି ସ୍ଥାବର ସମ୍ପତ୍ତିର ମୂଲ୍ୟ 16 ଲକ୍ଷ ଟଙ୍କା ଏବଂ 30 ଲକ୍ଷ ଋଣ ଟଙ୍କାକୁ ମିଶାଇଲେ ଏହା 1 କୋଟି 26 ଲକ୍ଷ ଟଙ୍କା ହେଉଛି। ହେଲେ ସତ୍ୟପାଠ ଦାଖଲ କରିବାର ମାତ୍ର 6 ମାସ ଭିତରେ ତୁଷାରକାନ୍ତି ନିବେଶ ପାଇଁ ଏତେ ଟଙ୍କା ପାଇଲେ କୋଉଠୁ, ତାଙ୍କ ଆୟର ଉତ୍ସ କ'ଣ ବୋଲି ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ। ସେପଟେ ସେ ନୁହନ୍ତି, ତାଙ୍କ ନାଁରେ ଜଣେ ବନ୍ଧୁ ଏ କାରବାର କରୁଥିବା କହିଛନ୍ତି ବିଧାୟକ ତୁଷାରକାନ୍ତି ବେହେରା। ଏପଟେ ଏହି ପୁରା ମାମଲାରେ କ୍ରାଇମବ୍ରାଞ୍ଚ ତୁଷାରକାନ୍ତିଙ୍କ ନାଁ ଉଲ୍ଲେଖ କରୁନଥିବାରୁ ଏହାର ବି କଡ଼ା ସମାଲୋଚନା କରିଛନ୍ତି ସୂଚନା ଅଧିକାର କର୍ମୀ।
ବାସ୍ତବରେ ସେ ଯେଉଁ ଆଫିଡେଭିଟ୍ ଦେଇଛନ୍ତି 13/5/2000 ଯେଉଁ ନିର୍ବାଚନ ପୂର୍ବରୁ ଦେଇଛନ୍ତି 24ରେ, ସେଥିରେ ସେ ଆଫିଡେଭିଟ୍ରେ ତାଙ୍କର ଆଉ ତାଙ୍କର ପତ୍ନୀଙ୍କର ହେଉଛି 80 ଲକ୍ଷ ଟଙ୍କା ଯେଉଁ ଆୟ ଏବଂ 16 ଲକ୍ଷ ଟଙ୍କା ହେଉଛି ତାଙ୍କର ଯେଉଁ ପ୍ରପର୍ଟି ଯେଉଁ ରହିଛି, ମାନେ ଜମି ମିଶିକି 97 ଲକ୍ଷ ଟଙ୍କା ହେଉଛି। 97 ଲକ୍ଷ ଟଙ୍କା ଆୟରେ 1 କୋଟି 40 ଲକ୍ଷ ଟଙ୍କା ସେ କିଭଳି ଭାବରେ କେଉଁଠୁ ଆଣିକି ଇନଭେଷ୍ଟମେଣ୍ଟ କଲେ? ତୁରନ୍ତ ନିର୍ବାଚନ କମିଶନ ୟାଙ୍କ ଉପରେ ତାଙ୍କୁ ନୋଟିସ୍ କରନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କର ସମସ୍ତ ଯେଉଁ କଳା ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି ସେୟାର ମାର୍କେଟରେ, ତାକୁ ମଧ୍ୟ ତଦନ୍ତ କରନ୍ତୁ।
ମୋର ଟ୍ରେଡିଂ ଆକାଉଣ୍ଟ ଅଛି, ସେଟାକୁ ଆଉ ଜଣେ ନେଇକି ୟୁଜ କରିଛି। ବିଭିନ୍ନ ଜାଗାରେ କ୍ୟୁମୁଲେଟିଭ ହେଇକି ମୁଁ ଯାହା ଶୁଣିଲି, ସେ କଣ 1.5 କୋଟି ଖଣ୍ଡେ ଇଏ ହେଇଛି। ଆଉ ସେଥିରୁ ସେ ସାଙ୍ଗ ଯିଏ ଇଏ କରୁଥିଲା, ମୁଁ ତାକୁ ପଚାରିଲି, ସେ ପର୍ଯ୍ୟନ୍ତ ଫୋନ ଉଠେଇନି। ଆଉ ଆକାଉଣ୍ଟରେ ମୋ ନାଁ ଯେହେତୁ ଅଛି, ସେଇଟା ଆସିଛି। ମୋ କଥା ବୁଝିଗଲେ ତ?
19ଟା ବ୍ୟାଙ୍କ ଆକାଉଣ୍ଟ ମାନେ ଭାବୁନ୍ତୁ ସେ କେତେ ଫ୍ରାକ୍ସନ୍ ଅଫ୍ ଆମାଉଣ୍ଟ ସେ ଇନଭେଷ୍ଟମେଣ୍ଟ କରିଥିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ 1 କୋଟି 40 ଲକ୍ଷ ଯେଉଁ କହୁଛନ୍ତି, ସେ 1 କୋଟି 40 ଲକ୍ଷ ପାଖାପାଖି 2 ମାସ ଧରି ସେ ଇନଭେଷ୍ଟମେଣ୍ଟ କରିସାରିଲା ପରେ ହିଁ କେସ୍ ଦେବାକୁ ଆସିଛନ୍ତି। କାରଣ ନଭେମ୍ବର 13 ତାରିଖରେ ଆରମ୍ଭ ହୋଇଥିଲା ଆଉ ସେମାନେ ଜାନୁଆରୀରେ ଆସି କେସ୍ ଦେଇଛନ୍ତି। ତ ଡେଫିନେଟଲି ଗୋଟେ ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍ ତାଙ୍କୁ ଟ୍ରାପ୍ କରି ରଖାଯାଇଥିଲା ସାଇକୋଗ୍ରାଫିକାଲି।
କୋଣାର୍କରୁ ସଞ୍ଜୟ ପତି, ଚୌଦ୍ୱାରରୁ ପ୍ରକାଶ ନାୟକ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।